କରିବାକୁ ପଡୁଛି। କୋଉଠୁ ଷ୍ଟାର୍ଟ କରିବି ଜାଣିପାରୁନି। ସବୁ ନଷ୍ଟ ହେଇଯାଇଛି। ଆଉ ମୋ ବେଡସିଟ୍ର ଅବସ୍ଥା କ'ଣ ହେଲା ମାନେ। ହାଇ ଫ୍ରେଣ୍ଡସ୍, ମୁଁ ମୋର ଆଉ ଗୋଟେ ନୂଆ ଲଙ୍ଗ୍ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ମୋ ଭିଡ଼ିଓଟା ଆପାର୍ଟମେଣ୍ଟରୁ ଷ୍ଟାର୍ଟ କରୁଛି। ମୁଁ ଆସିକି ପହଞ୍ଚି ଗଲିଣି ଏଠି। ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି, ନାଇଁ, ପାଖାପାଖି ଅଧଘଣ୍ଟା ହେଇଗଲାଣି ମୁଁ ପହଞ୍ଚି ସାରିଛି। ଆପଣମାନେ ଏବେ ରୁମ୍ର ଅବସ୍ଥା ଦେଖିପାରୁଥିବେ। ରୁହନ୍ତୁ, ଦେଖାଉଛି। ଦେଖନ୍ତୁ ରୁମ୍ର ଅବସ୍ଥା ଏବେ କେମିତି ହେଇକି ଅଛି। ଆଉ ଇଏ ମୋ ମାମା, ଇଏ ରହିବ ଆଜି ମୋ ସହିତ। ମୋ ଟେବଲ୍ ସବୁ ପୁରା ତଳେ ପଡ଼ିଛି। ଏଗୁଡ଼ା ତ ମୁଁ ଏବେ ନେଇକି ଆସିଲି। ଏଠି ସବୁ ମାନେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ନ ରହିକି। ଆଉ ଏଗୁଡ଼ା ସବୁ ଆମେ ଝାଡ଼ୁ କରିଦେଇଛୁ। ପିମ୍ପୁଡ଼ି ସବୁ ପୁରା ହେଇଯାଇଥିଲେ, ଏତେ ସାରା ପିମ୍ପୁଡ଼ି ଥିଲେ। ଆକୁ ସବୁ ଝାଡ଼ୁ କରିକି ଏବେ ସଫା କରାହେଲା। ଆଉ ବାକି ତ ସବୁ ସଫା ଅଛି। ଏଇଟା ହେଉଛି ଶିବାନୀର ସବୁ ଗଛ, ସେ ତାକୁ ବାହାରେ ରଖିଦେଇଥିଲା। ଆଉ ଏଇଟା ହେଉଛି କିଚେନ୍। ସବୁ ଏମିତି ଅସନା ହେଇକି ଥିଲା, ବହୁତ ଅସନା ହେଇକି ଥିଲା। ଆମେ ତାକୁ ସଫା କରିଦେଇଛୁ ଟିକେ, ତଥାପି ଏବେ ଅସନା ଅଛି। ଆଉ ମୁଁ ଏବେ ମୋ ବାଲକନିଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋ ବାଲକନି। ମିନି ଭ୍ଲଗ୍ରେ ତ ଆପଣମାନେ ସବୁ ଦେଖିଥିବେ, ମୁଁ ଆଉ କ'ଣ କହିବି। ତା ପୂର୍ବରୁ ମୁଁ ଆଗ ଚୁଟିଟା ଠିକ୍ସେ ବାନ୍ଧି ସାରି, କାହିଁକିନା ମୋ ମୁଣ୍ଡ ବହୁତ ବିନ୍ଧିଲାଣି ଏଇ ଷ୍ଟାଇଲରେ ଚୁଟି ବାନ୍ଧି ବାନ୍ଧି ପୁରା ଟାଇଟ୍ରେ। ୟା କଥା ତ ଆପଣମାନଙ୍କର ମନେ ଥିବ, ମୁଁ ଆକୁ ପୁରୀରୁ ନେଇକି ଆସିଥିଲି, ଯେଉଁଟାକି ଏବେ ପୁରା ମାନେ କ'ଣ ପବନ ସବୁ ପଳେଇଛି। ମୁଁ ଆକୁ ଆଉଥରେ ଫୁଙ୍କିଦେବି, ବଢ଼ିଆ ପବନ ଦେଉଛି। ତ ମୋର ଏବେ କାମ ହେଉଛି ମୁଁ ଏଗୁଡ଼ା ସବୁ ସଫା କରିବି। ଫାଷ୍ଟ କେଉଁଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଆପଣମାନେ ବି ଦେଖିକି ଭାବୁଥିବେ ଯେ ମୁଁ କେଉଁଠୁ ଫାଷ୍ଟ ଆରମ୍ଭ କରିବି। ମାନେ ମୁଁ ଭାବୁଛି ସବୁ ଜିନିଷକୁ ନେଇକି ତଳେ ରଖିବି, ତାପରେ ଧୀରେ ଧୀରେ ସବୁ ଗୋଟେ ଗୋଟେ କରିକି କରିବି। କିଛି ରଖିବାକୁ ବି ଏଠି ଜାଗା ନାହିଁ। ମାନେ ମୋ ରୁମ୍ରେ ଏତେ ସାରା ଜିନିଷ ମୁଁ ଆଜି ଜାଣିବାକୁ ପାଇଲି। ଆଉ ଏଇଟା ଠାକୁରଙ୍କର ମାନେ ଯେଉଁ ପଛରେ ଯେଉଁଟା ଲଗେଇଛି କପଡ଼ାଟା, ତାକୁ ବି ସଫା କରିବାକୁ ପଡ଼ିବ। ଆଉ ସବୁ ପୁରା ଧୂଳି ହେଇଯାଇଛି ରୁମ୍। ଏଇଟା ତ ମୋ ବର୍ଥଡେରେ ମୋ ରୁମମେଟ୍ ମୋତେ ଗିଫ୍ଟ କରିଥିଲେ। ତ ଜମା ବି ଡେରି ନ କରିକି ମୁଁ ଏବେ ଫଟାଫଟ ମୋ ରୁମ୍ ସବୁ ସଫା କରିବାରେ ଲାଗିଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମୁଁ ଏବେ ବସିକି ଭାବୁଛି ଯେ ମୁଁ କେଉଁଠୁ ସଫାସଫି ଆରମ୍ଭ କରିବି। ଫାର୍ଷ୍ଟ ମୁଁ ଖଟ ଉପରୁ ସବୁ ସଫାସଫି ଆରମ୍ଭ କରିବି। ସବୁ ଜିନିଷକୁ ଫାର୍ଷ୍ଟ ନେଇ ତଳେ ରଖିବି, ତାପରେ ଗୋଟେ ଗୋଟେ କରିକି ନିଜ ଜାଗାରେ ସମସ୍ତଙ୍କୁ ନେଇକି ଥୋଇଦେବି। ମୁଁ ମୋ କ୍ଲଚର, ହେୟାର ବ୍ୟାଣ୍ଡ କେଉଁଠି କ'ଣ ସବୁ ରଖିଛି କିଛି ବି ପାଉନି। ଏଥିରେ ଆଉ ବହୁତ କମ୍ ଅଛି, ସରିଯିବ ଆଉ। ଆକୁ ନେଇକି ଖରାରେ ରଖିବାକୁ ପଡ଼ିବ, ତାପରେ ଆକୁ ୟୁଜ୍ କରିହେବ। ମୋର ଗୋଟେ ପ୍ୟାଣ୍ଟ କାନ୍ଥ ସାଇଡ୍ରେ ପଡ଼ିଥିଲା, ଆ ଅବସ୍ଥା କ'ଣ ହେଇଛି ଟିକେ ଦେଖନ୍ତୁ। ମାନେ ପୁରା ଖରାପ ହେଇଯାଇଛି। ଲଗେଜର ଚାବିଟା କୋଉଠି ରଖିଲି? ମାନେ ମୁଁ ଲଗେଜରେ ଗୋଟେ ଛୋଟ ତାଲାଟା ଲଗେଇକି ଯାଇଥିଲି, ଆଉ ପାସୱାର୍ଡ କ'ଣ ମୁଁ ଭୁଲି ଯାଇଥିଲି ବୋଲି ତା ଚାବି ମୁଁ କୋଉଠି ରଖିଲି ମୋର ମନେ ନାହିଁ। ମୁଁ ଆ ଭିତରୁ କେମିତି ଜିନିଷ ବାହାର କରିବି? ଆରେ ମୋର ସବୁ ବୁକ୍ ଯୋଉଟା ମୁଁ ନୂଆ ଆଣିଥିଲି। ଆଉ ଏଇଟା ହେଉଛି ମୋ କ୍ୟୁଟ୍ ବ୍ୟାଗ୍, ଆପଣମାନେ ତ ଆ ବିଷୟରେ ଜାଣିଥିବେ। ମାନେ ଏଠି ଯଦି ତମେ ଭଲ ଜିନିଷକୁ ବି ଛାଡ଼ିକି ଯିବ, ସେଇଟା ଖରାପ ହେଇଯିବ ଆସିଲା ବେଳକୁ। ମାମା, ଟିକେ ହେଲ୍ପ କର ରେଡି ହେଇକି ଆସିକି। ମତେ ଏକା ଏକା ସବୁ କରିବାକୁ ପଡୁଛି। ଏଠି ଏବେ ଗୋଟେ କକ୍ରୋଚଟା ବି ପଳେଇଲା। ମାନେ କକ୍ରୋଚ ଆସିକି ମୋ ଖଟ ଉପରେ ବସୁଛି, ଟିକେ ଭାବନ୍ତୁ। ମ୍ୟାଗି ମସଲା, ଅଦା, ଗୋଲମରିଚ ଏଗୁଡ଼ା ସବୁ ପଶିଛି। ଖାଲି ଡବା, ମୋ ପାଣି ବଟଲ ଗୋଟେ ଅର୍ଡ଼ର ଦଉଛି, ଆଉ ଗୋଟେ ଅର୍ଡ଼ର କରିଦେଇଛି। କାନ୍ଥରେ ଲଗେଇବା ବାଲା ଅଠା। ଏଇଠି ଆପଣମାନେ ଦେଖନ୍ତୁ ମୋ ବେଡ଼ସିଟ୍ର ଅବସ୍ଥା କ'ଣ ହେଇଛି। ମାନେ ୟାକୁ ନ ଧୋଇକି ୟୁଜ୍ କରିହେବନି। ମୁଁ ଭାବୁଛି ଆଉ ଗୋଟେ ପକେଇଦେବି ଆଉ ଆକୁ ଧୋଇଦେବି। ଦେଖ ନା।
କାନ୍ଥ କଣ ପୁରା ଲଗେଇ ଦେଇଛୁ?
ଏ ସବୁ ନଷ୍ଟ ହେଇଯାଇଛି। ମାନେ ଏଇଟା ବି ଯାଇଛି ପୁରା, ଏଇଟା ଓଦା ହେଇକି ପୁରା କଳା କଳା ହେଇକି।
ପାଣି ଜକେଇ ଯାଇଛି ପୁରା।
ଯେ ଯାହା ବି ହଉ।
କାନ୍ଥ ଓଦା ହେଇଯାଇଛି, ଜକେଇ ଯାଇଛି।
ଆଉ ମୋ ବେଡ଼ସିଟ୍ର ଅବସ୍ଥା କ'ଣ ହେଲା? ମାନେ ଏଗୁଡ଼ା ଏମିତି ହେଇଯାଇଛି, ତାପରେ ଆକୁ ମୁଁ ଏମିତି କରୁଥିଲି, ଟାଣୁଥିଲି, ଏଇଟା ଚିରି ବି ଗଲା, ପୁରା ନଷ୍ଟ ହେଇଯାଇଛି। ଆଉ କ'ଣ ହିଁ କରିହେବ?
ଏ
ବେଡ଼ସିଟ୍ଟାକୁ ଧୋଇଦେବି। ମାନେ ପୁରା ଚିରି ଯାଇଛି, ଚିରି ଯାଉଛି ଏମିତି ସାଇଡ଼୍ ସବୁ କଳା କଳା ହେଇକି। ତାକୁ ଏମିତି ଏମିତି କଲେ ଚିରି ଯାଉଛି, ପୁରା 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 ନଷ୍ଟ ହେଇଯାଇଛି।
ଏତେ ୟୁଜ୍ କରାହେଇଥିଲା।
ହଁ, ଏଇଟା ତ ନୂଆଟା ବି ଆଣିଥିଲି, ୟୁଜ୍ ହିଁ କରାହେଇନଥିଲା।
ଗଲା ସଫା କରିବୁ ସେଇଟା 2 ମାସ ଯିବ ତୁ।
ମୋର ଏକ୍ଜାମ୍ ଚାଲିଥିଲା, ମୁଁ ସଫା କେତେବେଳେ କରିଥାନ୍ତି? ଏବେ ମୋତେ ଆଉ ଗୋଟେ ବେଡ଼ସିଟ୍ ଖୋଜିବାକୁ ପଡ଼ିବ। ଏବେ ମୋତେ ଆଉ ଗୋଟେ ବେଡ଼ସିଟ୍ଟା ଖୋଜିବାକୁ ପଡ଼ିବ।
ଏଟା ପିନ୍ଧୁଛୁ?
ନା ନା, ସେଟା ପୋଛା ପୋଛି କରେ। ଆଉ ଗୋଟେ ବେଡ଼ସିଟ୍ଟା କୋଉଠି ରଖିଲି? ଏଟା ବେଡ଼ସିଟ୍ ନୁହଁ, ମୋର ତକିଆ ଖୋଳ ମିଳିଗଲା। ବେଡ଼ସିଟ୍ ଖୋଜିବାକୁ ପଡ଼ିବ।
ଅଧା ଦେ।
ତ ଫାଇନାଲି ବହୁତ ଖୋଜିବା ପରେ ମୁଁ ମୋ ଲଗେଜ୍, କ'ଣ କୁହନ୍ତି ତାକୁ, ଟ୍ରଲି ବ୍ୟାଗ୍ର ଚାବି ପାଇଗଲି। କେତେ ଛୋଟ ଚାବିଟା କୋଉଠି
ହଉଛି।
ମାନେ ତଳ ପୁରା ଫୁଲ୍ ଜିନିଷରେ ପାଦ ରଖିବାକୁ ବି ଜାଗା ମିଳୁନି। ମୁଁ ଡେଇଁ ଡେଇଁକି ଯାଉଛି। ଦେଲୁ ସେଇଟା।
କୋଉଟା?
ବେଡ଼ସିଟ୍ଟା ଦେ, ଫାଷ୍ଟ ପକେଇଦେବା। ମୋର ଏଇଟା ଛିଡ଼ିଯିବ। ସେ ତଳଟା ଉଠା, ତକିଆ ଖୋଳଟା ପକେଇ ଆଉ ସବୁ ଖରା ଦବାକୁ ପଡ଼ିବ ସବୁ। ସିଏ ତାକୁ ଦଦରା କରିଦେଇଛି। ଛି, କ'ଣ କହୁଛୁ ମାମା?
ଅଟୋରେ ଆଇଲେ ମତେ ଗୋଟେ ଏମିତି ଭାବି 3 ମାସ କରି ବେଡ଼ସିଟ୍ ଦେଇଦେବ ମାନେ।
ହେଇଗଲା ମୋ ଖଟ ସାଇଜ୍। ଦେଖନ୍ତୁ ଏବେ ଅବସ୍ଥା କ'ଣ ହେଇଗଲା। ମାନେ ସଜାଡ଼ିବା ଚକ୍କରରେ ଆହୁରି ଖରାପ କରିଦେଲି। ବସିଯାଏ, କୋଉଠୁ ଷ୍ଟାର୍ଟ କରିବି ଜାଣିପାରୁନି।
ସେ କରୁଛନ୍ତି।
ତ ଏବେ ହେଇଯାଇଛି ସନ୍ଧ୍ୟା ଆଉ ମୁଁ ଏଠି ଚା ତିଆରି କରୁଛି। ସବୁ ସଫା କରିସାରିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ମୁଁ ଯାଇକି ଶୋଇପଡ଼ିଥିଲି। ମାନେ ଶୋଇନଥିଲି, ଶୋଇକି ଫୋନ୍ ଦେଖୁଥିଲି। ଆଉ ଏବେ ତଳକୁ ଯାଇଥିଲି ଆଉ ସବୁ ଜିନିଷ ନେଇକି ଆସିଲି। ତାପରେ ଏବେ ଚା ତିଆରି କରୁଛି। ଏବେ ମୁଁ ବସିଯାଇଛି ଖାଇବାକୁ ରୋଲ୍, ତା ସହିତ ମୁଁ ଚା ବି ତିଆରି କରିଦେଇଛି। ମାମା କହୁଛି ଯେ ଚାଟା ପୁରା ପାଣିଆ ହେଇଯାଇଛି, କିନ୍ତୁ ମୋତେ ତ ଠିକ୍ଠାକ୍ ଲାଗୁଛି, ଯେହେତୁ ମୁଁ ତିଆରି କରିଛି। ତ ଏବେ ଖାଇ ପିଇକି ମୁଁ ମୋର ସବୁ ଜିନିଷ ସଜାଡ଼ୁଛି। ମାନେ ସେଠି ଗୋଟେ ଅର୍ଗାନାଇଜର ଥିଲା, ଯେଉଁଟାକି କଲରଫୁଲ୍ ବାଲା, ଆପଣମାନେ ତ ସେଇଟା ଦେଖିଥିବେ। ତା ଭିତରେ ଯାହା ସବୁ ଥିଲା ତାକୁ ବାହାର କରିକି ପୁରା ସାଇଜ୍ରେ ରଖୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ମୁଁ ଏବେ ବସିକି ଏଇସବୁ ସଜାଡ଼ୁଛି। ମୋ ଚାରିପଟେ ପୁରା ଜିନିଷ ପଡ଼ିଛି। ଦେଖନ୍ତୁ, ଏଇଟା ମୋତେ କିଣ୍ଡର ଜୟରେ ମିଳିଥିଲା ଆଉ ଏଇଟା କଲର୍ କରିବାର ଥିଲା। ୟା ଅବସ୍ଥା କ'ଣ ହେଇଛି, ଏଠି ରହି ରହିକି ପୁରା ନଷ୍ଟ ହେଇଯାଇଛି। ଏବେ ୟାକୁ ମୋତେ ଫୋପାଡ଼ିବାକୁ ପଡ଼ିବ। ପୁରା ଓଦା ହେଇଯାଇଛି, ଭାରି କଷ୍ଟ ଲାଗୁଛି ଫୋପାଡ଼ିଲା ବେଳକୁ। ମୋତେ ତାକୁ ଫୋପାଡ଼ିବାକୁ ଭାରି ଖରାପ ଲାଗୁଛି, ବଟ୍ ଫୋପାଡ଼ିବାକୁ ତ ପଡ଼ିବ, ରଖିକି କ'ଣ ହିଁ କରିବି? ତ ମୋର ଆଜିର ଭ୍ଲଗ୍ କିଛି ଏମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।